କଣ୍ଟା ବାହାରୁନି, ଦେଖା ଦେଖା। ହ୍ୟାଲୋ, ନମସ୍କାର, welcome to my YouTube channel SR Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ ସନ୍ଧ୍ୟାରେ ମୁଁ ଆସିଛି ଟିକେ ଗାଁ ବୁଲାବୁଲି କରିବା, ସମୟ ତ ହେଉନାହିଁ। ଆଉ ବର୍ତ୍ତମାନ ଆସିଛି ଗାଁ ପୋଖରୀ ପାଖରେ ମୁଁ ଅଛି। ଆଉ ଗୋଟେ ଭାଇଟା ମାଛ ଧରୁଛି, ଦେଖିବା କେମିତି କ'ଣ ସେ ମାଛ ଧରୁଛି ଆଉ କେତେ ଧରିଲାଣି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା। ମାଛ ବହୁତ ଭଲ ଖାଆନ୍ତି, କିନ୍ତୁ ଟିକେ ଖରା ହେଲେ ମାଛଟା ପ୍ରାୟ ଭଲ ପଡ଼ନ୍ତି। ତେଣୁକରି ଖରା ନାହିଁ, ବହୁତ କୋହଲା ପାଗ ଅଛି। ତେବେ ଦେଖିବା କେତେଟା ଧରା ହେଲାଣି। ଜରି ଫୁଲ ନା କ'ଣ ଦେଖିବା। ଇରେ ବାବାରେ, କ'ଣ ଏମିତି ଛୋଟ ଛୋଟ ହେଉଛି?
ଡାଙ୍କିଆ ଗୋଟେ, ଦିଟା।
ଗଡ଼ିଶା ନା ଡାଙ୍କିଆ? ଦେଖିପାରୁଥିବେ ଆପଣ ମାଛ। ଗଣ୍ଠି ମାରିଦେଲୁ, ଗଣ୍ଠି ପକେଇଦେଲୁ। ଦେଖନ୍ତୁ, ମାଛ ଧରା ଚାଲିଛି ବର୍ତ୍ତମାନ। ଗାଡ଼ିରେ ଦଳ ଜୋର ହେଇଯାଇଛି ନାଇଁ? ଇଏ ଆମ ଅଞ୍ଚଳର ବଡ଼ ଫିସରମ୍ୟାନ୍। ମାଛ ଯୋଉଠି ଆକୁ ସେଇଠି ପାଇବେ। ଦେଖିପାରୁଥିବେ ପୋଖରୀଟା ବେଶୀ ବଡ଼ ପୋଖରୀ ନୁହଁ, ଛୋଟ ପୋଖରୀ, କିନ୍ତୁ ଦଳ ବହୁତ ହେଇଯାଇଛି। କିନ୍ତୁ ବହୁତ ମାନେ କହିବାକୁ ଗଲେ ଯେମିତି ଦେଶୀ ମାଛ ସବୁ ଯାକ ଆ ଭିତରେ ଭରପୁର। ଚେଙ୍ଗ, ଗଡ଼ିଶା, ମାଗୁର, ଶେଉଳ ଟାଙ୍କିଆ। ମାଛ ଆଉ ପଡ଼ିବେନି, ମାଛ ପଡ଼ିବେନି ଆଉ। ଆପଣ ଦେଖିପାରୁଥିବେ ଆମ ଗାଁର ଭିଉ।
ଡାକିଲି, ମୁଁ ଥରେ ଡାକିଲି, ସାଙ୍ଗେ
ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଗାଁରେ ରହିବାର ମଜା କିଛି ନିଆରା। ଦେଖନ୍ତୁ କେତେ ସୁନ୍ଦର ଭିଉ। ତୁମେ ଯୋଉଠି ବି ଥାଅ, ଗାଁକୁ ଟିକେ ଫେରି ଆସିଲେ ସେ ଅନୁଭୂତି, ସେ ମଜା କିଛି ନିଆରା। ତିନି ତିନିଟା ବଂଶୀ ପକେଇଛି। କେତେଟା ବଂଶୀ? ତିନିଟା ପଡ଼ିଛି। ଦେଖିପାରୁଥିବେ ଆପଣ, ତିନିଟା ବଂଶୀ ପଡ଼ିଛି। ବଂଶୀ ପଡ଼ିଛି କିନ୍ତୁ ମାଛର ଦେଖା ନାହିଁ। ମାଛର ଦେଖା ନାହିଁ। ମାଛ ପଡୁନି। ଏ ଖାଇଲା, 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 ଖାଇଲା! ମାର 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 ମାର! ଇରେ ବାବା ରେ, ଇରେ ବାବା ରେ, ଏ ଭାଇ! ହଁ, ଦେଖିପାର ଆପଣ। ଗିଳି ଦେଇଛି। ଦେଖନ୍ତୁ, କଣ୍ଟା ବାହାରୁନି। ଦେଖା ଦେଖା, ଖାଲି ଗଡ଼ିଶା ପଳେଇଲା, ପଳେଇ ଶେଉଳ, ଶେଉଳ ପଳେଇଲା, ପଳେଇଲା। କେଇଟା ହେଲା ଦେଖା? ଦୁଇଟା ଥିଲା, ଦୁଇଟା ଥିଲା, ଚାରିଟା ହେଲା ବର୍ତ୍ତମାନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିଟା। ମୁଁ କହିଥିଲି ନା ସାଙ୍ଗମାନେ ଆପଣମାନଙ୍କୁ, ଇଏ ଆମର ବଡ଼ ଫିସରମ୍ୟାନ୍। ମାଛ ଯେଉଁଠି ସିଏ ସେଇଠି। ମାଛ ୱାନ୍ସ ଖାଇଲା ମାନେ ସେ ମାଛ ଉପରକୁ ଆସିଲା, ଆଉ ସେ ପାଣିରେ ରହିବନି। ଦେଖିପାରୁଥିବେ।
ଖାଲି ଶେଉଳ ଡାଙ୍କିଆ ତିନିଟା, ଗଡ଼ିଶା ଗୋଟା, ତୋର ହେଇଗଲା ଆଉ।
ଆଜି ଝୋଳ ହେଲା ତାର। ଏଇଟା ଟ୍ରେଲର, ପିକ୍ଚର ପୁଣି ବାକି ଅଛି। ଦେଖ, ସେ କହିଲାଣି ମାନେ କିଛି ନୁହଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାଛ କେମିତି ଧରା ହେଲା। ଆଉ ଏମିତି ଛୁଟି ଦିନରେ ଗାଁରେ ଏମିତି ଟିକେ ଟିକେ ମସ୍ତି କରାଯାଏ। ଆଉ କ'ଣ କରିବା, ସମୟର ତ ଅଭାବ।
ଆଉ ଏମିତି ଟିକେ ଟିକେ ସମୟ ପାଇଲେ ଏମିତି ସାଙ୍ଗସାଥିଙ୍କ ସାଙ୍ଗରେ ମସ୍ତି। ଆଉ ଭିଡ଼ିଓଟିକୁ ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ମୋ ଭିଡ଼ିଓକୁ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.